ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ବାଇକ୍ ଚାଳକ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅନ୍ତର୍ଗତ କୁମାରଧାମୁଣି ଛକ ନିକଟରେ ବାଇକ୍ ଚାଳକଙ୍କୁ ପଛପଟୁ ଧକ୍କା ଦେଲା ମାଲବାହୀ ଭାରୀଯାନ ଟ୍ରକ୍। ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 6 ଘଣ୍ଟା ସମୟରେ ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକ ଅଧୀନସ୍ଥ ଡୁମୁରିଗୁଡ଼ା ଗ୍ରାମ ପଞ୍ଚାୟତର ପରଡିଗୁଡ଼ା ଗ୍ରାମର ବାସିନ୍ଦା କପିଳ ଭୋଇ ତାଙ୍କର କାର୍ଯ୍ୟକ୍ଷେତ୍ରକୁ ଯାଉଥିଲେ ଏବଂ ସେ ନିକଟସ୍ଥ ଇମ୍ପାଲ କଳକାରଖାନାରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଶ୍ରୀଯୁକ୍ତ କପିଳ ଭୋଇ କହିବା ଅନୁଯାୟୀ, ପ୍ରତ୍ୟେକ ଦିନ ଭଳି ସେ ତାଙ୍କର କର୍ମକ୍ଷେତ୍ରକୁ ଯାଉଥିବା ସମୟରେ ତାଙ୍କ ବାଇକ୍ ପଛପଟ ଏକ ମାଲବାହୀ ଗାଡ଼ି, ଯାହାର ନମ୍ବର AP 05 TG 5009, ତାଙ୍କୁ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ସେ ଯାଉଥିବା ସମୟରେ ତାଙ୍କ ଡାହାଣ ସାଇଡ୍ ଯିବାର ଥିଲା, ସେଥିପାଇଁ ସେ ଇଣ୍ଡିକେଟର ଓ ହାତଠାରି ମଧ୍ୟ ଇସାରା କରିଥିଲେ। ତଥାପି ସେହି ଟ୍ରକ୍ ଚାଳକ ସିଧା ତାଙ୍କ ଉପରକୁ ଚଢ଼ାଇ ଦେଇଥିଲେ। ସେ ଭୟରେ ଗାଡ଼ିରୁ ଭୟଭୀତ ହୋଇ ଡେଇଁ ପଡ଼ି ତାଙ୍କ ଜୀବନ ରକ୍ଷା କରିଥିଲେ। ଏହାପରେ ମଧ୍ୟ ମୋ ଗାଡ଼ିକୁ ଟ୍ରକ୍ ଚାଳକ ଧକ୍କା ଦେଇ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଯାଇଥିଲେ ବୋଲି ବାଇକ୍ ଚାଳକ କପିଳ ଭୋଇ ମତ ଦେଇଛନ୍ତି। ଏ ଘଟଣା ପରେ ନିକଟରେ ଥିବା ଥେରୁବାଲି ଫାଣ୍ଡିର ଏସ୍ଆଇ ଶ୍ରୀଯୁକ୍ତ ବସନ୍ତ କୁମାର ବେହେରା ଖବର ପାଇ ଘଟଣାସ୍ଥଳକୁ ଆସି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଥିଲେ। କେଉଁ କାରଣ ପାଇଁ ଏପରି ଘଟଣା ଘଟିଛି, ତାହା ତଦନ୍ତ କରୁଛନ୍ତି। ସେ ବାଇକ୍ରୁ ଡେଇଁ ପଡ଼ି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାଙ୍କ ବାଇକ୍ ଭାଙ୍ଗି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।